ସମସ୍ତଙ୍କୁ ନମସ୍କାର। ବିଏନ୍ ମିଡିଆର ଆଜିର ଗଣିତ କ୍ଲାସରେ ସମସ୍ତଙ୍କୁ ସ୍ୱାଗତ। ଆସନ୍ତୁ ମୋର ପ୍ରିୟର ଛାତ୍ରଛାତ୍ରୀ ତଥା ଦର୍ଶକ ବନ୍ଧୁ, ଆଜିର ଗଣିତ କ୍ଲାସକୁ ଆମେ ଆଗେଇ ନେବା। ଆଜି ଆମେ ଏମିତି କିଛି ପ୍ରଶ୍ନ ଗୁଡ଼ିକ ଆଲୋଚନା କରିବା, ଯେଉଁ ସବୁ ପ୍ରଶ୍ନ ଗୁଡ଼ିକ ନବୋଦୟ ଏବଂ ଆଦର୍ଶ ତଥା ବୃତ୍ତି ପରୀକ୍ଷାରେ ଆସିଥାଏ। ସେହି ସବୁ ପ୍ରଶ୍ନ ଗୁଡ଼ିକ ଆସନ୍ତୁ ଆଲୋଚନା କରିବା। ସମୟ ଆଉ ବିଳମ୍ବ କରିବା ନାହିଁ, ଆଜିର କ୍ଲାସକୁ ଆମେ ଆଗେଇ ନେବା। କ୍ଲାସକୁ ଯିବା ପୂର୍ବରୁ ମୋର ଗୋଟିଏ ଛୋଟ ଅନୁରୋଧ, ଆପଣମାନେ ଆଜିର କ୍ଲାସ ଯଦି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ନିଶ୍ଚିତ ଭାବରେ ଆଜିର କ୍ଲାସକୁ ଗୋଟିଏ ଲାଇକ୍ କରିବେ ଏବଂ ତା ସହିତ ଆଜିର କ୍ଲାସକୁ ନିଜର ସାଙ୍ଗସାଥିମାନଙ୍କ ପାଖକୁ ଆଜିର କ୍ଲାସକୁ ସେୟାରଟିଏ କରିବେ ବୋଲି ମୋର ଆଶା ଏବଂ ବିଶ୍ୱାସ। ତେବେ ବନ୍ଧୁଗଣ, ଆସନ୍ତୁ ଆଜିର କ୍ଲାସକୁ ଆମେ ଆଗେଇ ନେବା। ଦେଖିବା ଆଜିର ପ୍ରଥମ ପ୍ରଶ୍ନ କ'ଣ। ଆଜିର ପ୍ରଥମ ପ୍ରଶ୍ନ ହେଉଛି, କେଉଁ ସଂଖ୍ୟାରେ ୫ ଯୋଗ କରି ୬ ବିୟୋଗ କଲେ ବିୟୋଗ ଫଳ 37 ହେବ? ଆସନ୍ତୁ ଏହି ପ୍ରଶ୍ନକୁ ଆମେ ଉତ୍ତର ବାହାର କରିବା। ପ୍ରଶ୍ନ ଦେଇଛି, କେଉଁ ସଂଖ୍ୟାରେ ୫ ଯୋଗ କରି, ଯୋଗ ୫ ହେଲା, ୬ ବିୟୋଗ କଲେ, ବିୟୋଗ ୬ କଲେ ବିୟୋଗ ଫଳ 37 ହେବ, ସମାନ 37। ଏଠାରେ ଆମେ ସଂଖ୍ୟା ସମାନ ଏହି ଯୋଉ 37 ଅଛି, ତାକୁ ଆମେ ଆଗ ଲେଖିବା। ତାପରେ ଏହି ଯୋଉ ବିୟୋଗ ୬ ଅଛି, ସମାନ ଚିହ୍ନର ସେପଟେ ଗଲେ କଣ ହବ? ସମାନ ଚିହ୍ନର ଏପଟେ ଆସିଲେ ଯୋଗ ୬, ଯୋଗ ୬। ତାପରେ ଯୋଗ ୫ ଅଛି, ସମାନ ଚିହ୍ନର ଏପଟେ ଆସିଲେ କଣ ହବ? ବିୟୋଗ ୫। ବର୍ତ୍ତମାନ ଆମେ କଣ କରିବା? ଏଠି ଗୋଟେ ସୂତ୍ର ଅଛି, ସେଇ ସୂତ୍ର ଅନୁସାରେ ଏହାକୁ ଆମେ ସମାଧାନ କାର୍ଯ୍ୟ କରିବା। କଣ? ବ ର ହ ଗୁ ମି ଫେ, ଏହି ସୂତ୍ର ଆମେ ପ୍ରୟୋଗ କରିବା। ବର କହିଲେ ବନ୍ଧନୀର, ହ ହରଣ, ଗୁ ଗୁଣନ, ମି ମିଶାଣ, ଫେ ଫେଡାଣ। ଏଠି ଯୋଉ ଆମର ଅଛି 37 ଯୋଗ ୬ ବିୟୋଗ ୫, ଏଠି କୋଉ କ୍ରମ ଆଗ ଆସୁଛି? ଆଗ ଆସିବ କଣ? ମିଶାଣ ଆସିବ ଏବଂ ଫେଡାଣ। ଏବଂ ଫେଡାଣ ଅଛି, ମିଶାଣ କାମ ଆଗ ହବ, ତାପରେ ଯାଇ ଫେଡାଣ କାର୍ଯ୍ୟ ହବ। ଫେଡାଣ ଅର୍ଥ ବିୟୋଗ କାର୍ଯ୍ୟ ହବ। ଦେଖିବା ତାହେଲେ, ପ୍ରଥମେ ଆମେ ଯୋଗ କାର୍ଯ୍ୟ କରିବା ବା ମିଶାଣ କାର୍ଯ୍ୟ କରିବା। 37 ଯୋଗ ୬ ହେଲେ ୬ ଏବଂ ୭ ହେଲା 13, 3 1 ରହିଲା, 3 ଆଉ ସେ 1 4, 43 ବିୟୋଗ ୫। ବିୟୋଗ କରିବା। 3ରୁ ୫ ବିୟୋଗ ହବ ନାହିଁ, 1 10 ଆସିଲା, 3ରେ କେତେ ହେଲା? 13। 13ରୁ ୫ ଗଲେ 8। ଏଠି କେତେ ଅଛି? 4ରେ 1 10 ଯାଇଥିଲା, ଅର୍ଥାତ୍ 4ରୁ 1 ଯାଇଥିଲା, 3 ଅଛି, 3କୁ 3 ହେଲେ ଉତ୍ତର କେତେ ବାହାରିଲା? 38। 38 ସଂଖ୍ୟାରେ ୫ ଯୋଗ କରି ୬ ବିୟୋଗ କଲେ ବିୟୋଗ ଫଳ 37 ହେବ। ଦେଖିବା, ଆମେ ଗୋଟେ ପରୀକ୍ଷା କରିବା। ସେପଟେ 38 ସଂଖ୍ୟାରେ ଆମେ ୫ ଯୋଗ କରିବା। 38 ଯୋଗ ୫ କେତେ ହେଲା? 8 ଏବଂ ୫ 13, 1 ରହିଲା, 3 ଆଉ ସେ 1 4, 43 ହେଲା। ଯୋଗ କରି ୬ ବିୟୋଗ କଲେ, ଆମେ ୬ ବିୟୋଗ କରିବା, ବିୟୋଗ ୬। 3ରୁ ୬ ବିୟୋଗ ହବ ନାହିଁ, 1 10 ନେବା, 3ରେ ହେଲେ କେତେ ହେଲା? 13।
13ରୁ 6 ବିୟୋଗ କଲେ 7। ଏଠି କେତେ ରହିଛି? 1 ଯାଇଥିଲା ସେପଟେ, 4ରୁ 3 ଅଛି, 3କୁ 3, 37 ଉତ୍ତର ବାହାରିଲା ଏଠି। ଅର୍ଥାତ୍ 38 ସଂଖ୍ୟାରେ 5 ଯୋଗ କରି 6 ବିୟୋଗ କଲେ ବିୟୋଗ ଫଳ 37 ହେବ। ଏଠି 37 ହେଲା, ବୁଝିହେଲା? ବର୍ତ୍ତମାନ ଆସନ୍ତୁ ଆଜିର ଦ୍ୱିତୀୟ ପ୍ରଶ୍ନ ଦେଖିବା। ଦ୍ୱିତୀୟ ପ୍ରଶ୍ନ ହେଉଛି ପ୍ରଶ୍ନ ନମ୍ବର 2, କେଉଁ ସଂଖ୍ୟାରେ 3 ଯୋଗ କରି ଯୋଗଫଳରୁ 12 ବିୟୋଗ କଲେ ବିୟୋଗଫଳ 17 ଓ 19ର ମଧ୍ୟବର୍ତ୍ତୀ ସଂଖ୍ୟା ହେବ? ଆସନ୍ତୁ ଏହି ପ୍ରଶ୍ନର ଉତ୍ତର ଆମେ ବାହାର କରିବା, ଦେଖିବା। ଏଠି ପ୍ରଶ୍ନ ଦେଇଛି 17 ଓ 19ର ମଧ୍ୟବର୍ତ୍ତୀ ସଂଖ୍ୟା, 17 ଓ 19ର ମଧ୍ୟବର୍ତ୍ତୀ ସଂଖ୍ୟା, ମଧ୍ୟବର୍ତ୍ତୀ ସଂଖ୍ୟା ହେଉଛି କେତେ? 18। ବର୍ତ୍ତମାନ ଆସନ୍ତୁ କେଉଁ ସଂଖ୍ୟାରେ 3 ଯୋଗ କରି, ଯୋଗ 3 ଯୋଗ କରି ଯୋଗ ଫଳରୁ 12 ବିୟୋଗ କଲେ, ବିୟୋଗ 12 କଲେ ବିୟୋଗ ଫଳ 17 ଓ 19ର ମଧ୍ୟବର୍ତ୍ତୀ ସଂଖ୍ୟା। 17 ଏବଂ 19ର ମଧ୍ୟବର୍ତ୍ତୀ ସଂଖ୍ୟା ହେଉଛି 18। ହେଲେ ସମାନ କେତେ ହେବ? 18। ବର୍ତ୍ତମାନ ଆମେ ବାହାର କରିବା, ସଂଖ୍ୟା ଲେଖିବା। ସଂଖ୍ୟା ସମାନ 18କୁ ଆଗ ଲେଖିବା। ଏଠି ଯୋଉ ବିୟୋଗ 12 ଅଛି, ଏହି ସମାନ ଚିହ୍ନର ସେପଟେ ଗଲେ କଣ ହବ? ଯୋଗ 12, ଯୋଗ 12। ତାପରେ ଯୋଗ 3 ଅଛି, କଣ ହବ? ବିୟୋଗ 3। ବର୍ତ୍ତମାନ କଣ ହବ? ମିଶାଣ କାର୍ଯ୍ୟ ହବ, ତାପରେ ଫେଡାଣ କାର୍ଯ୍ୟ ହବ। ଆମେ ମିଶାଣ କାର୍ଯ୍ୟ କରିବା। 18 ଯୋଗ 12, 2 ଏବଂ 8କୁ ଯୋଗ କରିବା। 2 ଏବଂ 8 10, 1 ରହିଲା। 1 ଏବଂ 1 2, ଆଉ ସେ 1 3, 30। ତାପରେ ବିୟୋଗ 3। 30ରୁ ଯଦି ଆମେ 3 ବିୟୋଗ କରିବା କେତେ? 27 ହେଲା ଉତ୍ତର। କେଉଁ ଜାଗାରେ ହବ? 27। 27 ସଂଖ୍ୟାରେ 3 ଯୋଗ କରି ଯୋଗ ଫଳରୁ 12 ବିୟୋଗ କଲେ ବିୟୋଗ ଫଳ 17 ଓ 19ର ମଧ୍ୟବର୍ତ୍ତୀ ସଂଖ୍ୟା ହେବ, ଅର୍ଥାତ୍ 18 ହବ। ଆମେ ଆଉ ଥରେ ପରୀକ୍ଷା କରିବା, ଆମର ଯୋଉ 27 ଉତ୍ତର ବାହାରିଲା, ସେହି ଉତ୍ତର ଠିକ ଅଛି କି ନାହିଁ ଆମେ ଥରେ ଦେଖିବା। ଏହି ପାଖରେ କରିବା ଆମେ। 27ରେ ଆମେ 3 ଯୋଗ କରିବା। 27ରେ 3 ଯୋଗ କଲେ 30 ହେଲା। ଯୋଗ ଫଳରୁ 12 ବିୟୋଗ କଲେ, ଏହି 30ରୁ ଆମେ 12 ବିୟୋଗ କରିବା, 30 ବିୟୋଗ 12 ସମାନ କେତେ? 18। 18। 17 ଏବଂ 19ର ସେ ହେଉଛି ମଧ୍ୟବର୍ତ୍ତୀ ସଂଖ୍ୟା 18। ଆଜିର ତୃତୀୟ ପ୍ରଶ୍ନ କଣ ଅଛି, ଆସନ୍ତୁ ଦେଖିବା। ଗୋଟିଏ ସାଇକେଲକୁ 1250 ଟଙ୍କାରେ ବିକିବାରୁ 105 ଟଙ୍କା ଲାଭ ହେଲା। କେତେ ଟଙ୍କାରେ ବିକିଥିଲେ 130 ଟଙ୍କା ଲାଭ ହୋଇଥାନ୍ତା? ହେଲେ ଲାଭର ପରିମାଣ 130 ଲାଭ କେତେ ଟଙ୍କାରେ ବିକିଲେ ହେବ, ସେଇଟା ଆମେ ବାହାର କରିବାକୁ ପଡ଼ିବ। ସେଥିପାଇଁ ଆମେ କଣ କରିବା? 130 ଟଙ୍କା ଲାଭ ବିୟୋଗ 105 ଟଙ୍କା ଲାଭ, ଏହାର ବ୍ୟବଧାନ କେତେ ଅଛି ଦେଖିବା। 0ରୁ 5 ବିୟୋଗ ହବ ନାହିଁ। ଏଥିରୁ 1 10 ଆସିଲା, ହେଲେ କେତେ ହେଲା? 10ରୁ ଆମେ 5 ବିୟୋଗ କରିବା, 5। ଏଠି ଅଛି 2, 2ରୁ 0 ବିୟୋଗ କରିବା କେତେ?
2, ତାପରେ 1ରୁ 1 ବିୟୋଗ କରିବା 0, ଅର୍ଥାତ୍ 25 ଟଙ୍କା ଲାଭ ଅଧିକ ଦରକାର। 1250 ଟଙ୍କାରେ ବିକ୍ରି କଲେ ଲାଭ ହେଉଛି 105 ଟଙ୍କା। ହେଲେ ଆମକୁ ଆଉ 25 ଟଙ୍କା ଅଧିକ ଦରକାର। ତେବେ କ'ଣ କରିବା? ଯୋଗ 25 ଟଙ୍କା ଆମେ ଯୋଗ କରିବା। କେତେ ହେଲା? 5 ଏବଂ 0 5, 2 ଏବଂ 5 7, ତାପରେ 2କୁ 2, ତାପରେ 1କୁ 1, 1275 ଟଙ୍କା। 1275 ଟଙ୍କାରେ ଯଦି ସେହି ସାଇକେଲକୁ ବିକ୍ରି କରାଯାଏ, ତେବେ 130 ଟଙ୍କା ଲାଭ ହେବ। ଏ ଥିଲା ଆଜିର ତୃତୀୟ ପ୍ରଶ୍ନର ଉତ୍ତର। ତେବେ ଛାତ୍ରଛାତ୍ରୀ ତଥା ଦର୍ଶକ ବନ୍ଧୁ, ଆଜିର କ୍ଲାସ୍ ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ ଜଣାଇବେ। ତା ସହିତ ଆଜିର କ୍ଲାସକୁ ଗୋଟିଏ ଲାଇକ୍ କରିବେ ଏବଂ ସାଙ୍ଗସାଥିମାନଙ୍କ ପାଖକୁ ଆଜିର କ୍ଲାସକୁ ସେୟାର ମଧ୍ୟ କରିବେ ବୋଲି ମୋର ଆଶା ଏବଂ ବିଶ୍ୱାସ। ଆଜିର କ୍ଲାସକୁ ଆମେ ଏଇଠି ସମାପ୍ତ କରିବା। ପୁଣି ପରବର୍ତ୍ତୀ ସମୟରେ ଏକ ନୂଆ କ୍ଲାସରେ ପୁଣି ଦେଖାହେବା। ସେହି ସମୟ ପର୍ଯ୍ୟନ୍ତ ରହୁଛି। ସମସ୍ତଙ୍କୁ ଧନ୍ୟବାଦ।